ଜାମ୍ମୁ କାଶ୍ମୀରରେ ଜାରି ରହିଛି ଆତଙ୍କରାଜ। ଜାମ୍ମୁ କାଶ୍ମୀରର ବିଭିନ୍ନ ସ୍ଥାନରେ ଆତଙ୍କବାଦୀମାନେ ହମଲା ଜାରି ରଖିଛନ୍ତି। ଜାମ୍ମୁ ସ୍ଥିତ ବିମାନ ବନ୍ଦରର ଟେକ୍ନିକାଲ ଏରିଆରେ ଲଗାତାର ଭାବେ ଦୁଇଟି ବିସ୍ଫୋରଣ ଘଟିଛି। ଶନିବାର ରାତି ପ୍ରାୟ 1:40 ମିନିଟ୍ରେ ବିସ୍ଫୋରଣ ଘଟିଥିବା ସୂଚନା ମିଳିଛି। ବିସ୍ଫୋରଣ ଘଟିବା ପରେ ବୋମା ନିଷ୍କ୍ରିୟକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ ଆରମ୍ଭ କରିଛନ୍ତି। ତେବେ ଏହି ବିସ୍ଫୋରଣ ଦୁଇଟି ଅଧିକ ପ୍ରଭାବଶାଳୀ ନଥିବାରୁ ଏକ ବଡ଼ ଧରଣର ଦୁର୍ଘଟଣାରୁ ବିମାନ ବନ୍ଦରଟି ବର୍ତ୍ତି ଯାଇଥିବା କହିଛନ୍ତି ନିରାପତ୍ତା ବାହିନୀ। ଇତିମଧ୍ୟରେ ଜାମ୍ମୁ କାଶ୍ମୀରର ନରୱଲ ଅଞ୍ଚଳରୁ ଜଣେ ଆତଙ୍କୀକୁ ଗିରଫ କରିଛି ପୋଲିସ। ଏଥିସହ ତା ନିକଟରୁ 5 କିଲୋଗ୍ରାମ ଆଇଡି ଜବତ କରାଯାଇଛି। ଏ ସମ୍ପର୍କରେ ଅଧିକ ତଦନ୍ତ କରୁଛି ଜାମ୍ମୁ କାଶ୍ମୀର ପୋଲିସ। ଶନିବାର ମଧ୍ୟ ଜାମ୍ମୁ କାଶ୍ମୀରର ଶ୍ରୀନଗର ଅନ୍ତର୍ଗତ ବାର୍ବରଶାହ ଅଞ୍ଚଳରେ ଏକ ମିଳିତ ପାଟ୍ରୋଲିଂ ଦଳ ଉପରକୁ ଆତଙ୍କବାଦୀମାନେ ଗ୍ରେନେଡ୍ ମାଡ଼ କରିଥିଲେ। ଫଳରେ ଚାରିଜଣ ସାଧାରଣ ନାଗରିକ ଆହତ ହୋଇଥିଲେ। ଜାମ୍ମୁ କାଶ୍ମୀର ପୋଲିସ ଏବଂ କେନ୍ଦ୍ରୀୟ ରିଜର୍ଭ ପୋଲିସ ବାହିନୀର ମିଳିତ ପାଟ୍ରୋଲିଂ ଦଳ ଯାଉଥିବା ବେଳେ ସେମାନଙ୍କ ଉପରକୁ ଗ୍ରେନେଡ୍ ମାଡ଼ କରାଯାଇଥିଲା। ତାହା ଲକ୍ଷ୍ୟଭ୍ରଷ୍ଟ ହେବାରୁ ବିସ୍ଫୋରଣଟି ରାସ୍ତା ଉପରେ ଘଟିଥିଲା। ସେଥିରେ ଆହତ ଚାରିଜଣଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। Bureau report, News 8 Odia.